ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଟାରେ କି ଫାଇଦା ଏଇଟା ରହିବ କି ଆମେ ଜାଣିପାରିବେ କି ଆମ ନାଁରେ କେତେଟା ସିମ୍ ଚାଲୁଛି ମାର୍କେଟରେ ବା ଆକ୍ଟିଭ୍ ଅଛି। ତ ଏହାର ଫାଇଦା କ'ଣ ରହିବ କି ଆମ ନାଁରେ ଯଦି ଅଲଗା କିଛି ବି ସିମ୍ ଚାଲୁଛି, ତ ଆମେ ରିପୋର୍ଟ କରିକି ସେ ସିମ୍ ଉପରେ ରିପୋର୍ଟ କରିପାରିବା କିମ୍ବା ସେ ସିମ୍କୁ ମାନେ ଡିଆକ୍ଟିଭ୍ କରିପାରିବା, ବନ୍ଦ କରିପାରିବା। ତ ଏଇଟା ବହୁତ ଭଲ ଜିନିଷ, କାରଣ ଡିଜିଟାଲ ହେଉଛି, ତ ଡିଜିଟାଲ କାମ ଏଇଟା। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଥିଲି ଏ ଭିଡ଼ିଓଟା। ତ ଆ ଦେହରେ ଆପଣ ବହୁତ ଭଲ ଜାଣିପାରିବେ କି ହେଇଥାଇପାରେ ଆପଣଙ୍କ ନାଁରେ କିଏ ଅଲଗା ସିମ୍ ୟୁଜ୍ କରୁଛନ୍ତି କି। ଭାବି ନିଅନ୍ତୁ କି ମୋ ନାଁରେ ଗୋଟେ ସିମ୍ ଅଛି, ମୋ ନାଁରେ ଜଣେ ସିମ୍ କାଢ଼ିକି ସେ ନେଇକି ୟୁଜ୍ କରୁଛନ୍ତି, ଆଉ ସେ ଫୋନ୍ କରିକି ଜଣ ସାଙ୍ଗେ ଖରାପ ବ୍ୟବହାର କିମ୍ବା କିଛି ଇଏ କରୁଛନ୍ତି, କିଛି ଇଲିଗାଲି କାମ କରୁଛନ୍ତି, ଯେଉଁଟାକି ଯାହା ସାଙ୍ଗେ ସେ ବ୍ୟବହାର ସେମିତି ଖରାପ କାମ କରୁଛନ୍ତି, ସିଏ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କଲା ପରେ ସିଏ ଆସିକି ଧରିବେ କାହାକୁ? ଥୋଡ଼ି ନା ସେ ପିଲାଙ୍କୁ ଧରିବେ। ସିଏ ମୋ ନାଁରେ ଅଛି ସିମ୍ ମାନେ ସେ ପ୍ରଥମେ ମୋତେ ଧରିବେ। ତ ଏହା ନିଶ୍ଚୟ ଜାଣିବା କଥା କି ଆମ ନାଁରେ କିଛି ଅଲଗା ସିମ୍ ଆକ୍ଟିଭ୍ ନାହିଁ। ତ ବହୁତ ଭଲ ଟେକ୍ନୋଲୋଜି, ଭଲ ଜିନିଷ, ଏଇଟା ନିଶ୍ଚୟ ଜାଣିବା ଉଚିତ। ନୂଆ ନୂଆ ଏବେ ଟେକ୍ନୋଲୋଜି ଏଇଟା ଆସିଛି, ଏ ୱେବସାଇଟ୍ରେ ଆସୁଛି। ତ ଆପଣ ସେ ୱେବସାଇଟ୍କୁ କେମିତି ଯିବେ? ସେ ୱେବସାଇଟ୍ର ଲିଙ୍କ୍ ତଳେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ଆପଣ ଡାଇରେକ୍ଟଲି ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ୱେବସାଇଟ୍କୁ ଯାଇକି ମୋବାଇଲରେ ବି ଆପଣ ଜାଣିପାରିବେ କି ଆପଣଙ୍କ ନାଁରେ କେତେଟା ସିମ୍ ଆକ୍ଟିଭ୍ ଅଛି, ଆଉ ଯଦି ବନ୍ଦ କରିବାକୁ ଚାହିଁବେ ଆରାମସେ ବନ୍ଦ କରିପାରିବେ। ତ ତା ପାଇଁ ଆପଣ ଆପଣଙ୍କ ଫୋନ୍ର ଗୋଟେ ବ୍ରାଉଜର ଭିତରକୁ ପଳାନ୍ତୁ କିମ୍ବା କମ୍ପ୍ୟୁଟରରେ ଗୋଟେ ବ୍ରାଉଜର ଭିତରକୁ ପଳାନ୍ତୁ। ବ୍ରାଉଜରକୁ ଆସିଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ, ସର୍ଚ୍ଚ ବାର୍ରେ ଯେଉଁ ଆମର URL search କରାଯାଏ, ସେଠି ସର୍ଚ୍ଚ କରନ୍ତୁ ଟ୍ରାଫକୋ, TAFCOP, tafco.digitalecom.gov.in ମାରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ପେଜ୍ ଆସିବ, ସିମ୍ପଲ୍ ଏହିପରି ଆସିବ। ଦେଖନ୍ତୁ, ଏଇଟା ଆମର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ଡିପାର୍ଟମେଣ୍ଟ। ତ ଏଇଟା ଭଲ ଅପଡେଟ୍ଟା, ନିଶ୍ଚୟ ଡିଜିଟାଲ ଜିନିଷ ସବୁ ଜାଣିବା କଥା। ଏଇଟା ସବୁ ଏହାକୁ କୁହାଯାଏ ଡିଜିଟାଲ। ଏ କାମ ସବୁ ଯେଉଁ କରିପାରନ୍ତି ତାକୁ କୁହାଯାଏ ଡିଜିଟାଲ ୱାର୍କ। ଓକେ, ତ ଏଇଟା ହେଉଛି ଡିଜିଟାଲ, କମ୍ପ୍ୟୁଟର ଯେଉଁ କାମ କରାଯାଏ ତାକୁ କୁହାଯାଏ ଡିଜିଟାଲ କାମ। ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ କି ଏଇଠି ଆମର ଫୋନ୍ ନମ୍ବର ଗୋଟେ ଦେବାକୁ ପଡ଼ିବ, ଯେଉଁ ଫୋନ୍ ନମ୍ବର କି ଆମ ନାଁରେ ଏବେ ଅଛି। ତ ସେ ଫୋନ୍ ନମ୍ବର ମୁଁ ଏଇଠି ଦେଇଦେଉଛି। ଦେଇସାରିଲା ପରେ ଆପଣ ଫୋନ୍ ନମ୍ବର ଦେଇସାରିଲା ପରେ ଏଇଠି ଯେଉଁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଫୋନ୍ ନମ୍ବର ଦେଇଥିବେ ସେଇ ଫୋନ୍ ନମ୍ବର ଗୋଟେ OTP ଆସିବ। ମୋ ଫୋନ୍କୁ ଏକ OTP ଆସିଲା, ତ OTPଟାକୁ ମୁଁ ଏଇଠି ଦେଇଦେଉଛି। ଦେଇସାରିଲା ପରେ ଭ୍ୟାଲିଡିଟି ଉପରେ କ୍ଲିକ୍ କରିଦେଉଛି। ଭ୍ୟାଲିଡେଟ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରିଦେବି, ଏବେ ମୋ ନାଁରେ କେତେଟା ସିମ୍ ଅଛି ଦେଖନ୍ତୁ, ଏଇଠି ଏଇପରି ପେଜ୍ ଆସିବ। ତ ଏଇଠି ମୋ ନାଁରେ ଦୁଇଟା ସିମ୍ ଅଛି। ଏଇ ସିମ୍ଟା ମୋର ଆକ୍ଟିଭ୍ ଅଛି, ବାକି ଏ ସିମ୍ ମୋର ଆକ୍ଟିଭ୍ ନାହିଁ। ତ ମୁଁ ଏବେ ଏଇ ସିମ୍କୁ ବନ୍ଦ କରିବା ପାଇଁ ଚାହୁଁଛି। ତ ମୁଁ ଆ ଦେହରେ ଦେଇପାରିବି, ଏଇଠି ଦେଖନ୍ତୁ, "This is not my number", ଏଇଟା ମାରିକି ମଧ୍ୟ ରିପୋର୍ଟ କରିପାରିବି। ରିପୋର୍ଟ ବି ଆପଣ ଆରାମସେ କରିପାରିବେ। ତ ଏଇଠି ମୋତେ ଦେଖେଇଥିଲେ କେତେଟା ସିମ୍ ଅଛି, ଆପଣ ନାଁରେ ଯେତେଟା ସିମ୍ ଥିବ ସେଇଠି ଏଇଠି ଦେଖେଇଦେବ ସବୁ। ଚାରିଟା ଥିଲେ ଚାରିଟା ଆସିବ ପ୍ଲଟ୍। ତ ଏଇଠି ଦେଖନ୍ତୁ, ଆପଣ ରିପୋର୍ଟ କରିବାକୁ ଚାହୁଁଛନ୍ତି, ତ ରିପୋର୍ଟ କେମିତି କରିବେ? ତ ନର୍ମାଲି ଆପଣ ତାପରେ ବହୁତ ପ୍ରକାର କରିପାରିବେ। ଦେଖନ୍ତୁ, ଆପଣ ଗୋଟେ ରିପୋର୍ଟ ହେଉଛି "This is not my number", ଆପଣଙ୍କ ନମ୍ବର ଏଇଟା ନୁହଁ। Not required, ଆପଣଙ୍କ ଯଦି ସିମ୍ ଆଗରୁ ଥିଲା କିନ୍ତୁ ବନ୍ଦ ହେଇଗଲାଣି, ତ not required ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ଏଇଠି ଲେଖା ହେଇଛି ରିକ୍ୱାର୍ଡ। ତ ରିକ୍ୱାର୍ଡ ମାନେ ଆପଣ ଯଦି ଦରକାର ଅଛି ତ ରିକ୍ୱାର୍ଡ ଉପରେ ଇଏ କରିପାରିବେ। ତ ସେଇଟା କେମିତି କରିବେ? ତ ଏଇଟା ମୋ ନମ୍ବର ନାହିଁ, ତ ମୁଁ ଆକୁ ବନ୍ଦ କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଇଠି ଯେଉଁ ବକ୍ସ ଅଛି, ଏ ବକ୍ସ ଭିତରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୁଁ not required ଉପରେ କ୍ଲିକ୍ କରିକି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ରିପୋର୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଓକେ, ତ ରିପୋର୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ତା ପୂର୍ବରୁ ଆପଣଙ୍କର ଏଇଠି ଅଟୋମେଟିକଲି ନାଁ ପଳେଇ ଆସେ। ତ ନାଁ ଆସୁନି, ତ ମୁଁ ଏଇଠି ସିମ୍ପଲି ମୋ ନାଁ ଲେଖିଦେଉଛି। ଡେଲି କିଛି କିଛି ଜାଗାରେ ନାଁ ଅଟୋମେଟିକଲି ପଳେଇ ଆସେ, କିନ୍ତୁ ଏଇଠି ନାଁ ଆସୁନି, ଯେଉଁଥିପାଇଁ କି ମୁଁ ନାଁ ଲେଖିଲି, କିଛି ଅସୁବିଧା ନାହିଁ। ନେକ୍ସଟ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଇଟା ମୋ ସିମ୍ ନୁହଁ, ତ ମୁଁ ଆକୁ ବନ୍ଦ କରିବା ପାଇଁ ଚାହୁଁଛି। ତ ମୁଁ ନେକ୍ସଟ ରିପୋର୍ଟ ଉପରେ, ରିକ୍ୱେଷ୍ଟ ଉପରେ, ରିପୋର୍ଟ ଉପରେ କ୍ଲିକ୍ କରିଦେଉଛି। ଓକେ, ତ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଲେଖିଲା ଉପରେ ମୋର "Report submitted, track ID reference number ଏତିକି"। ତ ଏଇଟା ରଖନ୍ତୁ ନିଶ୍ଚୟ, ଏଇଟା ଆପଣଙ୍କୁ ଦରକାର ପଡ଼ିବ। ତ ଏଇ ଟ୍ରାକ୍ ଆଇଡ଼ିଟାକୁ କପି କରିକି ରଖନ୍ତୁ। କପି କରିସାରିଲା ପରେ ଆପଣ ସିମ୍ପଲି ଆପଣଙ୍କର ଯାହା ବି ଇଏ କରିସାରିଲେ, ନେକ୍ସଟ ଆପଣ ଯଦି ଚାହିଁବେ କି ମାନେ ତାର ଟ୍ରାକ୍ ଆଇଡ଼ିର ଫାଇଦା କ'ଣ ରହିବ କି ଆପଣ ପରେ ବି ଯେତେବେଳେ ଆସିକି ମଧ୍ୟ ଏଇଠି ଆପଣ ଯେଉଁ ଟ୍ରାକ୍ ଆଇଡ଼ି ଆପଣ ପେଷ୍ଟ କରିକି ସର୍ଚ୍ଚ ଯେତେବେଳେ କରିବେ, ତ ଆପଣଙ୍କୁ ସେ ଦେଖେଇଦେବ ଯେ ଆପଣଙ୍କର କ'ଣ ପ୍ରୋସେସିଂ ଚାଲିଛି। ତ ମୁଁ ଏବେ ଜଷ୍ଟ କଲି, ତ ସେଥିପାଇଁ ସେ ପେଣ୍ଡିଂ ହେଇକି ଅଛି। ତ not required ମାନେ ଏବେ ପେଣ୍ଡିଂ ଅଛି। ମୁଁ ଏଇଟା not required ମାରିକି ଇଏ କରିଛି, ତ ପେଣ୍ଡିଂ ଅଛି। ତ ଏଇଟା କାମରେ ଚାଲିଛି, ଯେଉଁଟା ପାଇଁ କି ମୋର ଏବେ ଜଷ୍ଟ କଲି ନା, ତ ସେଇଥିପାଇଁ ଦେଖାଉନି। ଓକେ, ତ ଏଇ ଟ୍ରାକ୍ ଆଇଡ଼ିକୁ ଆପଣ ସେଭ୍ କରି ରଖନ୍ତୁ, ଆପଣଙ୍କୁ ଫାଇଦା ରହିବ। ତ ଏଇଟା ବହୁତ ଭଲ ଅପଡେଟ୍ଟା। ଆପଣ ଯଦି ଜାଣିବାକୁ ଚାହିଁବେ ତ ଜାଣିପାରିବେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି, କିଛି ସିମ୍ ଇଲିଗାଲି କାମ ହେଉଛି କ'ଣ ହେଇଥାଇପାରେ, ନ ଆପଣଙ୍କ ନାଁରେ ହେଉନଥିବ, ଯଦି ବି କାଳେ କିଏ କେଉଁଠି କିଛି ହେଉଥିବ, ତ ସେଇଟା ଚେକ୍ କରିନେବାଟା ବହୁତ ଭଲ କଥା। ଆଉ ବାସ୍ ଏତିକି। ଆପଣ ଯଦି ଚାହୁଁଛନ୍ତି ଆପଣ ଏଇଟା ରହିପାରିବେ ଆଉ ଦେଖିପାରିବେ, ନହେଲେ ଲଗ୍ ଆଉଟ୍ କରିବା ଯଦି ଲଗ୍ ଆଉଟ୍ କରିପାରିବେ। ତ ନେକ୍ସଟ ଆପଣ ଯେମିତି ଆସିବା କଥା ସେମିତି ଫୋନ୍ ନମ୍ବର ଦେଇକି ଆପଣ ଆସିପାରିବେ। ବହୁତ ସହଜ ଜିନିଷ, ଜାଣିପାରିଲେ ଭଲ ଜିନିଷ, ଏଇଟା ନିଶ୍ଚୟ ଜାଣିବା କଥା। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ ତ ଲାଇକ୍ କରିଦିଅନ୍ତୁ, ହେଲ୍ପ ହେଲା, ଆପଣଙ୍କ କାମରେ ଆସିଲା, ତ ଲାଗୁଛି ଅନ୍ୟ କାହାକୁ ସାହାଯ୍ୟରେ ଆସିବ, ତ ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆଉ କିଛି ବି ଡାଉଟ୍ ଯଦି ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।